Hello everyone, welcome back to my English channel RS English Classes. Jay Jagannath, my dear students. ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ପୁରି ଉଠୁ, ଏହା ହିଁ ମୋର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏବଂ କାମନା। ତ ଆଜି ଆମେ ସେଇ ଟପିକକୁ ଆରମ୍ଭ କରିବା, ଯୋଉ ଟପିକ ଆମର ଗୋଲକୁ ଆଗକୁ ନେବାରେ ଆମକୁ ସାହାଯ୍ୟ କରେ, ଯାହାକୁ ଆମେ ପୂର୍ବରୁ କିଛିଟା ପାର୍ଟ ଡିସ୍କ୍ରାଇବ କରିସାରିଛେ। ସେମିତି ଏକ ଟପିକ ଆଲୋଚନା କରିବା। ତ ଟପିକ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ସକୁ ଦବାଇ ସମସ୍ତ ନୋଟିଫିକେସନକୁ ଅଲ୍ କରନ୍ତୁ, ଯାହାଫଳରେ ଆମେ କମିଂ ଭିଡିଓକୁ ଦେଖିପାରିବା ଏବଂ ୱିଦାଉଟ୍ ସ୍କିପ୍ରେ ଆମେ ଭିଡିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପ୍ରୟାସ କରିବା। ତ ସେମିତି ଆଜିର ଗୋଟିଏ ଟପିକ ଆମେ ଆରମ୍ଭ କରିବା। ସେ ଟପିକ ହେଉଛି ଟାଇମ୍ ଆଣ୍ଡ ଟେନ୍ସର next episode, that is to past simple. ବର୍ତ୍ତମାନ ଆମେ ଡିସ୍କ୍ରାଇବ କରିବା past simple. Past means ଯୋଉଟା ଅତୀତକୁ ହିଁ ସୂଚଉଥିବ, ଯାହା ଅତୀତ ହେଇସାରିଥିବ, ସେଇ କ୍ଷେତ୍ରରେ ଆମେ ବ୍ୟବହାର କରିବା past simple. The sentence having indicating the time phrase taking past, the time phrase taking past. ଯୋଉ sentence having the time phrase taking past or indicating past, ତାର ଅର୍ଥ ଯୋଉ ଟାଇମ ଫ୍ରେଜଟା ଆମକୁ ପାଷ୍ଟକୁ ସୂଚଉଥିବ, ଆମେ ସେଠି ବ୍ୟବହାର କରିବା କଣ ନା past simple. For example, last, last, yesterday, ଏମିତିଆ ଯୋଉଠି ଟାଇମ ଫ୍ରେଜ ଥିବ, ଲାଷ୍ଟ ଆଉ ଏଷ୍ଟରଡେ, ଇଏ ଲାଷ୍ଟ ଆଉ ଏଷ୍ଟରଡେ ସୂଚାଏ ଯେ ବାକ୍ୟଟି ବ୍ୟବହାର ହବ କେବଳ ପାଷ୍ଟ ଟେନ୍ସର ସିମ୍ପଲ ଫର୍ମ। ତ ଯେଉଁ ସେଣ୍ଟେନ୍ସରେ ଲାଷ୍ଟ ଆଉ ଏଷ୍ଟରଡେ ବ୍ୟବହାର ହେଇଥିବ, ଆମେ ସେଠି ଡେଫିନେଟଲି ଆଉ କୌଣସି ଟେନ୍ସର ବ୍ୟବହାର ନ କରି ଆମେ ବ୍ୟବହାର କରିବା past simple. For example, he went to Cuttack last week. He went to Cuttack last week. Second example, I met my friend yesterday. Look at the examples very carefully. Last week, last week, yesterday, last week, yesterday. This indicate the time phrase. ଏବଂ ଏଠି ଏ କାମ ସରିଛି, ତେଣୁ ଏ ପ୍ରକାର ବାକ୍ୟରେ ଆମେ ଡେଫିନେଟଲି ବ୍ୟବହାର କରିବା ପାଷ୍ଟ ସିମ୍ପଲ। ତେଣୁ ପାଷ୍ଟ ସିମ୍ପଲ ଷ୍ଟ୍ରକ୍ଚର କଣ ନା ପାଷ୍ଟ ସିମ୍ପଲ ଷ୍ଟ୍ରକ୍ଚର ହଉଛି subject plus V2 plus rest of the part. ଏଟାକୁ ମନେ ରଖିବ, ଏ ଷ୍ଟ୍ରକ୍ଚରଟା subject plus V2 plus rest of the part. ତେଣୁ ଯୋଉ ଟାଇମ ଫ୍ରେଜ ଆମକୁ ଇଣ୍ଡିକେଟ କରୁଥିବ last week, yesterday, last year, last night, ତ ସେ କ୍ଷେତ୍ରରେ ଆମେ ବ୍ୟବହାର କରିବା କଣ ନା ପାଷ୍ଟ ଟେନ୍ସର ସିମ୍ପଲ ଫର୍ମ। ଡେଫିନେଟଲି ଆମେ ସେଠି ବ୍ୟବହାର କରିବା ପାଷ୍ଟ ଟେନ୍ସର ସିମ୍ପଲ ଫର୍ମ। ତେଣୁ ଇଜିଲି ଆମେ ଯୋଉଠି ଏଇଭଳିଆ ସେଣ୍ଟେନ୍ସ ଲାଷ୍ଟ, ୟେଷ୍ଟରଡେ ଏହାର ବ୍ୟବହାର ହେଇଥିବ, ଆମେ ସେଠି ବ୍ୟବହାର କରିବା past simple. Past simple is used the sentence that starts with the phrase "it is time" or "it is high time." For example, it is time or it is high time. ତ ଲକ୍ଷ୍ୟ କର, ଆମର ଏ ସେଣ୍ଟେନ୍ସକୁ ଲକ୍ଷ୍ୟ କର। It is time phrase ଆଉ it is high time ରୁ ଯଦି ବାକ୍ୟଟି ଆରମ୍ଭ ହେଇଥାଏ, ତେବେ ତାପରେ ଯୋଉ ପାର୍ଟଟା ଆସିବ ସେଠି ଆମେ ଡେଫିନେଟଲି ବ୍ୟବହାର କରିବା past simple. For example, it is time the match started. It is time the match started. ଦେଖ, ଏଠି it is time phrase ଅଛି। ତ ଆ ପରେ ଯୋଉ ପାର୍ଟଟା ଆସିଲା, ଆମେ କଣ କଲେ ନା subject plus V2. It is time the match. ତେଣୁ it is time phrase ଥିଲେ ଆମେ ଆରମ୍ଭ କରିବା past simple. It is high time. It is high time. It is high time the chief guest inaugurated the meeting. It is high time the chief guest inaugurated the meeting. ତେଣୁ inaugurated V2, V2. ତେଣୁ ଯୋଉ ସେଣ୍ଟେନ୍ସ ଏ ଫ୍ରେଜକୁ ଇଣ୍ଡିକେଟ କରିବ, it is time or it is high time, ଆମେ ଡେଫିନେଟଲି ସେ ବାକ୍ୟରେ ବ୍ୟବହାର କରିବା ପାଷ୍ଟ ସିମ୍ପଲ। ତେଣୁ ଆମକୁ କନସେପ୍ଟକୁ କ୍ଲିୟର କରିବାର ଅଛି। ଯଦି ଆମେ କନସେପ୍ଟକୁ କ୍ଲିୟର କରୁଛେ, ଆମେ ଇଜିଲି ଆମର ଚାପ୍ଟରକୁ ବୁଝିପାରିବା। Next, past simple is used the action that began in the past and ended in the past. We use past simple for that. That means ଯୋଉଠି ଗୋଟିଏ ଆକ୍ସନ ଅତୀତରେ ଆରମ୍ଭ ହେଇଛି ଏବଂ ଅତୀତରେ ମଧ୍ୟ ଶେଷ ହେଇଛି, ସେ କ୍ଷେତ୍ରରେ ଆମେ ବ୍ୟବହାର କରିବା ପାଷ୍ଟ ସିମ୍ପଲ। ଯୋଉଠି ଗୋଟେ ଆକ୍ସନ ଅତୀତରେ ଆରମ୍ଭ ହେଇଛି, ଅତୀତରେ ଶେଷ ହେଇଛି, it might take some period of time, ଏଇଟା ମଧ୍ୟ କିଛି ସମୟ ଧରି ବି ଏ କାର୍ଯ୍ୟ ହେଇଥିବ, ସେ କ୍ଷେତ୍ରରେ ଆମେ ବ୍ୟବହାର କରିବା କଣ ନା definitely past simple. For example, the action ଦେଖିବା, the action that began in the past and ended in the past, and ended in the past. ଦେଖ, ଅତୀତରେ ଆରମ୍ଭ ହେଇଥିବ ଏବଂ ଅତୀତରେ ଶେଷ ହେଇଥିବ, ସେ କ୍ଷେତ୍ରରେ ଆମେ ବ୍ୟବହାର କରିବା past simple. That means my mother was ill. My mother was ill for 15 days. ମୋ ମା 15 ଦିନ ଧରି ଅସୁସ୍ଥ ଥିଲେ। ତ ଏଇଟା ଅତୀତରେ ଅସୁସ୍ଥ ଥିଲେ ଏବଂ ଅତୀତରେ କାର୍ଯ୍ୟ ସରିଛି, ତ ସେ କ୍ଷେତ୍ରରେ ବ୍ୟବହାର ହେଲା past simple. The British ruled over India for 200 years. ଦେଖ, the British ruled over India for 200 years. ତ ଏଠି 200 ବର୍ଷ ଧରି କାର୍ଯ୍ୟଟା ଘଟିଛି, କିଛି ସମୟ ପାଇଁ ବି କାର୍ଯ୍ୟ ଘଟିଛି। ତେଣୁ ଆମେ ଏ କ୍ଷେତ୍ରରେ କଣ ବ୍ୟବହାର କରିବା? V2, past simple. So the action that began in the past and ended in the past, we use past simple for the action. So my mother was ill for 15 days. The British ruled over India for 200 years. ତ ଏଇଟା ଥିଲା another formula. Next, we use past simple for the action that used repeatedly in the past. Past simple is used for the action that is repeatedly used in the past. Repeatedly used in the past. ଯୋଉଟା ପାଷ୍ଟରେ ରିପିଟେଡଲି ୟୁଜ ହଉଥିଲା ବା ହାବିଟ ଥିଲା। For example, people visited place to place by bullock cart in the past. ଅତୀତରେ ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ବଳଦ ଗାଡି ଦ୍ୱାରା ଯାଉଥିଲେ।
It is the repeatedly action of the past. ଯୋଉଟା ଅତୀତର ରିପିଟେଡଲି ଆକ୍ସନକୁ ସୂଚାଏ, ବାରମ୍ବାର ରିପିଟ ହଉଥିବ, ଅତୀତର ହାବିଚୁଆଲ ଆକ୍ସନ ହିଁ ବୁଝେଇବ। For example, when I was young, I used to play football every day. So ଏଟା ଅତୀତର ହାବିଚୁଆଲ ଆକ୍ସନକୁ ବୁଝିଗଲା। ଯଦି ଅତୀତର ହାବିଚୁଆଲ ଆକ୍ସନ ବି ଥିବ, ସେଟା ଆମେ ପାଷ୍ଟ ସିମ୍ପଲ ବସେଇବା। ସୋ ଯେତେବେଳେ ମୁଁ ୟଙ୍ଗ ଥିଲି, ମୋର କାର୍ଯ୍ୟ ଥିଲା ମୁଁ ଫୁଟବଲ ଖେଳିବା, ରେଗୁଲାର ଖେଳୁଥିଲି। ତ I used to play, used to play means play, I used to play football every day. ତେଣୁ ଅତୀତରେ ଯୋଉ କାର୍ଯ୍ୟଟା ରିପିଟେଡଲି ହଉଥିବ, ସେଥିପାଇଁ ବ୍ୟବହାର କରିବା ପାଷ୍ଟ ସିମ୍ପଲ। ଅତୀତର ହାବିଚୁଆଲ ଆକ୍ସନ କ୍ଷେତ୍ରରେ ମଧ୍ୟ ଆମେ ବ୍ୟବହାର କରିବା ପାଷ୍ଟ ସିମ୍ପଲ। ତେଣୁ ଆମେ ଯଦି ସୂତ୍ରକୁ, ଫର୍ମୁଲାକୁ କ୍ଲିୟର ହଉଛେ, ଆମର ଏକ୍ଜାମ୍ପଲକୁ ଆମେ ଡେଫିନେଟଲି କ୍ଲିୟର କରି ଆମେ ଏକ୍ଜାମରେ 100% ଆପିୟର କରିପାରିବା। ଆମକୁ ଫୁଲି ଭିଡିଓକୁ ନୋଟିସ କରିବାର ଅଛି। Past simple is used for two shorter action. Past simple is used for two shorter action that happens at a time. Two shorter action, two shorter actions happens, two shorter actions happens at a time. ଆର ଅର୍ଥ କଣ? ଆମେ ଏଥିରୁ କଣ ବୁଝିବା ନା, ଯଦି ଅତୀତରେ ଦୁଇଟି ଯାକ ଛୋଟ କାର୍ଯ୍ୟ ଯଦି ଏକ ସମୟରେ ଘଟୁଥାଏ, ଦିଟାଙ୍କ କାର୍ଯ୍ୟ ଗୋଟିଏ ସମୟରେ ଘଟୁଥାଏ, ତ ସେ ଦିଟା ଯାକ ଆକ୍ସନ ପାଇଁ ଆମେ ବ୍ୟବହାର କରିବା ପାଷ୍ଟ ସିମ୍ପଲ। ଦିଟାଙ୍କ ଆକ୍ସନ ପାଇଁ ଆମେ ବ୍ୟବହାର କରିବା past simple. For example, when the teacher entered the class, entered the class, all the students stood up. ଦେଖ, stood up, entered, ଦିଟାଙ୍କ ପାଇଁ ବ୍ୟବହାର ହେଇଛି ପାଷ୍ଟ ସିମ୍ପଲ। କାହିଁକି ନା ଦିଟାଙ୍କ ଅତୀତର ସର୍ଟର ଆକ୍ସନ, ଏ ଦିଟାଙ୍କ ଯେ ଏକ ସମୟରେ ଘଟିଛି। କାରଣ ଯେତେବେଳେ ଶିକ୍ଷକ ପ୍ରବେଶ କରନ୍ତି, ସେତେବେଳେ ହିଁ ପିଲାମାନେ ଛିଡା ହୁଅନ୍ତି। ଦିଟାଙ୍କ କାର୍ଯ୍ୟ ଅତୀତରେ ଯଦି ବୁଝଉଥାଏ, ଏକ ସମୟରେ ଘଟୁଥାଏ, ଏ ଦିଟା ଏକ, କାରଣ ଶିକ୍ଷକ ଯେତେବେଳେ ପହଞ୍ଚିବେ, ସେତେବେଳେ ପିଲାମାନେ ଛିଡା ହୁଅନ୍ତି। ଆଉ ଶିକ୍ଷକ ପହଞ୍ଚିବେ, ବସିବେ, ତାପରେ ପିଲାମାନେ ଛିଡା ହେବେ କି? ତେଣୁ ଏ କାର୍ଯ୍ୟଟାଙ୍କ, ଦିଟାଙ୍କ କାର୍ଯ୍ୟ ଆଟ୍ ଏ ଟାଇମ୍ ଘଟେ, ଶିକ୍ଷକ ପଶିବାକୁ, ପିଲାମାନେ ଛିଡା ହେବାକୁ। ତେଣୁ ଯଦି ଅତୀତରେ ଦିଟାଙ୍କ shorter action at a time ଘଟେ, ଏଟା ଭେରି ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଏଟା ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ବାରମ୍ବାର ଆସେ, କିଛି କନଫ୍ୟୁଜ ହବାର ନାହିଁ। ଦିଟାଙ୍କ କାର୍ଯ୍ୟ ଯଦି ଏକ ସମୟରେ ଘଟୁଥିବ, ଗୋଟାଏ ସମୟରେ, ତେବେ ବ୍ୟବହାର କରିବା past simple. Another example, when the chief guest arrived, the chief guest arrived, he was given the guard of honor, the guard of honor. Arrived, was given, କାରଣ ଯେତେବେଳେ ଚିଫ ଗେଷ୍ଟ ଆସନ୍ତି, ପହଞ୍ଚନ୍ତି, ସେ ସମୟରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯାଏ। ତ ଏଠି when the chief guest arrived, he was given the guard of honor, V2 V2. ତେଣୁ ଅତୀତର ଯଦି ଦୁଇଟି କାର୍ଯ୍ୟ ଏକ ସମୟରେ ଘଟୁଥାଏ, ଆମେ ଦିଟାଙ୍କ କାର୍ଯ୍ୟ ପାଇଁ ବ୍ୟବହାର କରିବା past simple. Past simple is used for the historical event. Historical event ପାଇଁ ଆମେ ବ୍ୟବହାର କରିବା ପାଷ୍ଟ ସିମ୍ପଲ। ଯୋଉଟା ଐତିହାସିକ ଘଟଣା, ଯାହା ଐତିହାସିକ ଘଟଣାକୁ ସୂଚଉଥିବ, ସେ କ୍ଷେତ୍ରରେ ଆମେ ବ୍ୟବହାର କରିବା past simple. Historical event, historical event, ଐତିହାସିକ ଘଟଣା। For example, India became free in 1947. Bharat 1947 ମସିହାରେ ମୁକ୍ତ ହେଲା, ହିଷ୍ଟୋରିକାଲ ଇଭେଣ୍ଟ। ତ ଯେକୌଣସି ହିଷ୍ଟୋରିକାଲ ଇଭେଣ୍ଟ ପାଇଁ ଆମେ ବ୍ୟବହାର କରିବା ପାଷ୍ଟ ସିମ୍ପଲ। ତ ଇଣ୍ଡିଆ Became free. Columbus discovered America. Columbus discovered America. ଆମେରିକାକୁ କଲମ୍ବସ୍ ଡିସ୍କଭର କରିଥିଲେ, ତ ଡେଫିନେଟଲି ବ୍ୟବହାର ହବ V2। ତେଣୁ ଯୋଉ ଐତିହାସିକ ଘଟଣା ସବୁ ଘଟେ, ଆମେ ପ୍ରତ୍ୟେକଟି each and every historical event ପାଇଁ ଆମେ ବ୍ୟବହାର କରିପାରିବା ପାଷ୍ଟ ସିମ୍ପଲ। ପ୍ରତ୍ୟେକ ଐତିହାସିକ ଘଟଣା ପାଇଁ ଆମେ ବ୍ୟବହାର କରିବା ପାଷ୍ଟ ସିମ୍ପଲ। ତେଣୁ ଆମକୁ ବାକ୍ୟର ସେନ୍ସ ଅନୁଯାୟୀ ଆମକୁ ବାକ୍ୟକୁ ବୁଝିବାକୁ ପଡିବ। Past simple is used for the work of a person, that means poet or writer, those who are dead. ତ ଯେଉଁ କବି ବା ଲେଖକ ମାନଙ୍କର କୃତିତ୍ୱ ସମ୍ବନ୍ଧରେ ଆମେ ବର୍ଣ୍ଣନା କରୁ ବା ପର୍ସନ ର ଗୋଟେ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରୁ, ଯଦି ସେ ପର୍ସନଟି ଡେଡ୍ ହେଇଯାଇଥାଏ, ତାର ଡେଥ୍ ହେଇସାରିଥାଏ, ସେ କ୍ଷେତ୍ରରେ ବ୍ୟବହାର କରାଯାଏ ପାଷ୍ଟ ସିମ୍ପଲ। ଫର ଏକ୍ସାମ୍ପଲ, କାଳିଦାସ ଏବେ ବଞ୍ଚିଛନ୍ତି କି? ବଞ୍ଚି ନାହାନ୍ତି। ଉପେନ୍ଦ୍ର ଭଞ୍ଜ ବଞ୍ଚିଛନ୍ତି କି? ବଞ୍ଚି ନାହାନ୍ତି, ମରିଯାଇଛନ୍ତି। ୱିଲିୟମ ୱାର୍ଡସୱର୍ଥ ବଞ୍ଚିଛନ୍ତି କି? ମରିଯାଇଛନ୍ତି। ତ ଆମେ ଯଦି ସେମାନଙ୍କ କୃତିତ୍ୱ ସମ୍ପର୍କରେ ବର୍ଣ୍ଣନା କରିବା, ତ ସେ କ୍ଷେତ୍ରରେ ବ୍ୟବହାର ହେବ କଣ ନା past simple. The persons who are dead, that means writer or poet or any other writer or poet, ଯୋଉମାନଙ୍କର କାର୍ଯ୍ୟରେ ଆମେ ବର୍ଣ୍ଣନା କରୁଛୁ, ଯୋଉମାନେ ମୃତ୍ୟୁବରଣ କରିସାରିଛନ୍ତି। For example, Kalidas wrote Kumar Sambhavam. Kalidas wrote Kumar Sambhavam. Kalidas ବଞ୍ଚିଛନ୍ତି କି? କାଳିଦାସ ମରିଯାଇଛନ୍ତି, ଡେଥ୍ ହେଇଯାଇଛି। ଯଦି ବଞ୍ଚିଥାନ୍ତେ, ଆମେ ପଢିଥିଲେ ପ୍ରେଜେଣ୍ଟ ପରଫେକ୍ଟରେ। ଯୋଉମାନେ ବଞ୍ଚିଥାନ୍ତି, ତାଙ୍କର ୱାର୍କ ଅଫ ଆକ୍ସନକୁ ପ୍ରକାଶ କରିବା ପାଇଁ ଆମେ ବ୍ୟବହାର କରୁ ପ୍ରେଜେଣ୍ଟ ପରଫେକ୍ଟ। କିନ୍ତୁ ଯୋଉମାନେ ମରିଯାଇଛନ୍ତି ନା, ତାଙ୍କ ପାଇଁ ବ୍ୟବହାର କରାଯାଏ past simple. Valmiki wrote Ramayana. ତେଣୁ ଏଠି ଯୋଉ ରୋଟ୍ ହେଲା, V2 ହେଲା, ଏ ଦିଟାଙ୍କ ପର୍ସନ ଅଲରେଡି ଡେଡ୍ ହେଇଯାଇଛନ୍ତି। ତ ଯୋଉ ପର୍ସନ ଡେଡ୍ ହୋଇଯାଇଥାନ୍ତି, ସେ ପର୍ସନଙ୍କ କୃତିତ୍ୱ ସମ୍ପର୍କରେ ଆମେ ଏଥିରେ ବର୍ଣ୍ଣନା କରୁ, ଆମେ ବ୍ୟବହାର କରୁ past simple. Time and tense means ବାକ୍ୟର ସେନ୍ସ। ଆମେ ଯଦି ଏକ୍ଜାମରେ ଆମେ ପ୍ରଥମେ କୋଶ୍ଚିନ୍କୁ ପଢିବା, କୋଶ୍ଚିନ୍କୁ ବୁଝିବା, କଣ ଆମକୁ କୋଶ୍ଚିନ୍ କହୁଛି, ଆମେ ତାର ସେନ୍ସକୁ ବୁଝିପାରିବା, ତାହେଲେ ଆମେ ଟାଇମ୍ ଆଣ୍ଡ ଟେନ୍ସର ପ୍ରପର ୟୁଟିଲାଇଜ କରିପାରିବା। ତେଣୁ ଟାଇମ୍ ଆଣ୍ଡ ଟେନ୍ସ ଆମକୁ ଏହା ଶିଖାଏ ଯେ ବାକ୍ୟର ସେନ୍ସକୁ ବୁଝ ଆଉ ବାକ୍ୟର କନସେପ୍ଟକୁ କ୍ଲିୟର କରି ଆନ୍ସରକୁ ସଠିକ ଭାବେ ଲେଖ। ତେଣୁ ଆମେ କେମିତି ଆନ୍ସର ସଠିକ ଭାବେ ଲେଖିବା? ଆମେ ଯଦି ଭିଡିଓକୁ ୱିଦାଉଟ୍ ସ୍କିପ୍ରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଆମେ କନସେପ୍ଟ ଉପରେ ଥରୋ ହବା, ତାର ଥିଓରି ଉପରେ ଥରୋ ହବା, ତେବେ ଆମେ 100% ଆମେ ଆମର ଉତ୍ତରକୁ ଦେଇପାରିବା। ତ ଯଦି ମୋ ଚ୍ୟାନେଲ ତୁମମାନଙ୍କୁ ଇନଫର୍ମେଟିଭ ଲାଗୁଥାଏ ଏବଂ ଏକ ବେଷ୍ଟ ଫିଲ୍ ତୁମେମାନେ କରୁଥାଅ ଏ RS English Classes by Dharmendra Guruji class ମାଧ୍ୟମରେ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank you. Thanks for watching this video. Thanks to all. Jay Jagannath.